ଡଙ୍ଗା ଭସାଇବା ବେଳେ ବୁଡ଼ିଗଲେ ଗୋଟିଏ ପରିବାରର ଚାରିଜଣ। ବୋଟିଂ କରିଥିବା ବୋଟ୍ ବି ବୁଡ଼ିଗଲା। ଜୀବନ ବଞ୍ଚାଇବାକୁ ଡହଳ ବିକଳ ହେଉଥିଲେ ବାପା, ମା ଓ ଦୁଇ ଛୁଆ। ନା ଥିଲା ଦମକଳ ବାହିନୀ, ନା କେହି ସ୍ୱେଚ୍ଛାସେବୀ। ସ୍ଥାନୀୟ କିଛି ଲୋକେ କୁଦି ପଡ଼ିଲେ ପୋଖରୀକୁ। ସେମାନଙ୍କୁ କୌଣସି ପ୍ରକାର ଉଦ୍ଧାର କରି କୂଳକୁ ଆଣିଲେ। ଅସୁସ୍ଥ ଅବସ୍ଥାରେ ବାପା, ମା ଓ ଦୁଇ ଛୁଆଙ୍କୁ ଭଦ୍ରକ ଡାକ୍ତରଖାନା ପଠାଯାଇଥିଲା। ସେଠାରେ ସେମାନଙ୍କର ଚିକିତ୍ସା ଚାଲିଛି। ଘଟଣା ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବସନ୍ତିଆ ପଞ୍ଚାୟତର। ଏହି ପଞ୍ଚାୟତରେ ଥିବା ପୋଖରୀରେ ବୋଟିଂ ବ୍ୟବସ୍ଥା ରହିଛି। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ସହ ବୋଟିଂ ଚାଲିଥିଲା। ଗୋଟିଏ ପରିବାରର ଚାରିଜଣ ବୋଟିଂ କରୁଥିବା ବେଳେ ପୋଖରୀ ମଝିରେ ବୋଟ୍ଟି ବୁଡ଼ି ଯାଇଥିଲା। ଫଳରେ ଏଭଳି ସ୍ଥିତି ହୋଇଥିଲା। କେବଳ ଏହି ଘଟଣା ନୁହେଁ, ଡଙ୍ଗା ଭସା ବେଳେ ଡଙ୍ଗା ଆଣିବାକୁ ଯାଇ ରାଜ୍ୟର ବିଭିନ୍ନ ସ୍ଥାନରେ ପାଞ୍ଚ ଜଣଙ୍କର ଜୀବନ ଯାଇଛି। ବସ୍ତା ଥାନା ନିଶାପଡ଼ା ଗାଁରେ ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କର ମୃତ୍ୟୁ ହୋଇଛି। ମାଲକାନଗିରି ଚମ୍ପାନଗରରେ ପୋଖରୀରେ ବୁଡ଼ି ଜଣେ ନାବାଳିକାଙ୍କର ଜୀବନ ଯାଇଥିବା ବେଳେ ସାଲେପୁର କରମୁଆ ଗାଁରେ ପୋଖରୀରେ ବୁଡ଼ି 3 ବର୍ଷର ବାଳକ ପ୍ରାଣ ହରାଇଛନ୍ତି। ଏହା ବ୍ୟତୀତ ବିଭିନ୍ନ ସ୍ଥାନରେ ପାଣିରେ ବୁଡ଼ି ଯାଇଥିବା ଖବର ବି ରହିଛି। କାର୍ତ୍ତିକ ପୂର୍ଣ୍ଣିମାରେ ଆନନ୍ଦ ଉଲ୍ଲାସ ଚାଲିଥିବା ବେଳେ ଅନେକ ସ୍ଥାନରେ ଉପଯୁକ୍ତ ପ୍ରସ୍ତୁତି ନଥିବାରୁ ଅଘଟଣ ଘଟିଛି। ବ୍ୟୁରୋ ଇନପୁଟ ସହ ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।